ନବକଳେବର।
ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଏହି ଲୋକଗୀତରେ ଜାଗ୍ରତ ରହିଛି ଓଡ଼ିଶା ଇତିହାସର ସେଇ ଚରମ ବିପର୍ଯ୍ୟୟ ଓ ବିଡ଼ମ୍ବନା। ଏହି ଲୋକଗୀତିକାଟି ଅସଂଖ୍ୟ ଉପକଥାର ଜାଲ ବୁଣିଦିଏ। ସେଇ ଅଇଲା କଳା ପାହାଡ଼ର ଭୟାବହ ସ୍ମୃତିର ପାଉଁଶ ଗଦା ଭିତରୁ ଇତିହାସ ସାଉଁଟି ରଖିଛି ବିଶର ମହାନ୍ତିର ଅକୁତୋଭୟ କାହାଣୀ।
ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ଭୂତଳ, ଛାତି ଫାଟି ଯାଏ ଝରେ ଲହୁ ଲୁହ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ।
ମୋଗଲ ସେନାଙ୍କୁ ନିର୍ଦ୍ଦେଶ ଦିଅ, ସେ ମନ୍ଦିର ଭିତରେ ପଶିଯାଅ, ସବୁ ଭାଙ୍ଗି ରୁଜି ଖଣ୍ଡ ଖଣ୍ଡ କରିଦିଅ।
ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ମେଘ କର ବିକଳ ରଡ଼ି, ଲାଗେ ମହାପ୍ରଳୟ କି ଆସୁଛି ମାରି। ଭକତରେ ମୁଣ୍ଡକୁ ହାତକୁ ଯୋଡ଼ି, ଦିଅ ନାହିଁ ସିଏ ମୋର ମାଣିକ ପେରି। ତାକୁ ନ ଦେଖି।
ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ଲକ୍ଷେ ଶାଳ ଗ୍ରାମ ପିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
महाप्रभु श्री जगन्नाथ की। सम्राट, ऐसा कौन सा दीवार सबको आसमान पर चढ़ा दिया है? मुगलों और अफगानों को डराने की बहुत हिम्मत और ताकत रखता है, लेकिन मैं हिंदू दुश्मन सुलेमान कर रहा हूं। इन जाटों के सीने पर चढ़कर इस जगन्नाथ की घमंड को मिट्टी में मिला दूंगा।
ମୋ ପ୍ରଭୁ ହତଶ୍ରୀ ହେଇଗଲେ ଗୁରୁଦେବ। ଯେତେ ଯାଏ ଏ ପିଣ୍ଡରେ ପ୍ରାଣ ଅଛି, ଜଗନ୍ନାଥଙ୍କୁ ଯବନ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଜୟ ଜଗନ୍ନାଥ।
ବେଳ ପଡ଼ିଥିଲେ ଆପଣା ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ। ବେଳ ପଡ଼ିଥିଲେ ଆପଣା ଲୋକ ବିଶ୍ୱାସରେ ବିଷ ଦେଇ ଦିଅନ୍ତି ଦୁଃଖ। ଚହରା ନାରୀ କଷ୍ଟରେ କୁହୁଳି ଲଢ଼ିବାକୁ ହବ ମନ କରିଥାଅ, ଲଢ଼ିବାକୁ ହବ ମନ କରିଥାଅ।
ଗଉଡ଼ରେ ପହଞ୍ଚି କଳା ପାହାଡ଼ ଯାଇଛି ଗଙ୍ଗା କୂଳକୁ। ଦାରୁ ବିଗ୍ରହମାନଙ୍କୁ ପୋଡ଼ି ଭସ୍ମ କରିଦେବାର ଅଭୀପ୍ସା ଜମାଟ ବାନ୍ଧିଛି ତା ମନରେ। ମହାଘଟା କରି ଧୁନି ଜଳେଇଛି। ସାତ ତାଳ ଉତ୍ସର୍ଗ ପ୍ରମାଣେ ଅଗ୍ନି ଶିଖା ଉପରକୁ ଉଠିଲା। ତଥାପି ବିଗ୍ରହ ପୋଡ଼ିଲା ନାହିଁ। କି ଅଦ୍ଭୁତ ଏ ଦାରୁ, ଯାହାକୁ ଅଗ୍ନି ଦଗ୍ଧ କରିବାରେ ଅକ୍ଷମତା ପ୍ରକାଶ କରୁଛି।
ଅପେକ୍ଷା କରି କରି ଧୈର୍ଯ୍ୟଚ୍ୟୁତି ଘଟିଲା କଳା ପାହାଡ଼ର। ବିରକ୍ତ ହୋଇ ଅର୍ଦ୍ଧଦଗ୍ଧ ଦାରୁ ବିଗ୍ରହମାନଙ୍କୁ ଗଙ୍ଗା ଜଳରେ ମେଲିଦେଲା ଆବର୍ଜନା କରି।